ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏଇଟା ଦେଖନ୍ତୁ, ଆମେ ଗୁଣ୍ଟୁର ପହଞ୍ଚି ଯାଇଥିଲୁ। ମାନେ ଗୁଣ୍ଟୁର ତ ପହଞ୍ଚି ନଥିଲୁ, ବିଜୟୱାଡ଼ା ପହଞ୍ଚିଥିଲୁ। ପାହାନ୍ତିଆ 5:30ରେ ଆମର ଟ୍ରେନ୍ ମାନେ ପହଞ୍ଚିଲା ସେଠି। ତାପରେ ଆମ ବସ୍ ଆସିଯାଇଥିଲା। ଏଇଟା ଦେଖନ୍ତୁ, ମୋ ଫ୍ରେଣ୍ଡ ମାନେ ହାଏ କରୁଛନ୍ତି। ତ ଆମେ ସମସ୍ତେ ବସ୍ରେ ବସି ଯାଇଥିଲୁ। ଚାରି ପାଞ୍ଚଟା ବସ୍ କରାହେଇଥିଲା। ପୁଅମାନେ ଅଲଗା, ଝିଅମାନେ ଅଲଗା। ଝିଅମାନଙ୍କ ପାଇଁ ଦୁଇଟା, ପୁଅମାନଙ୍କ ପାଇଁ ଦୁଇଟା ଏମିତି କରାହେଇଥିଲା, କାହିଁକିନା 200 300 ଛୁଆ। ତାପରେ ଆମେ ବସ୍ରେ ବସିକି ଏଇଟା ଯାଉଛୁ ଆମେ ଗୁଣ୍ଟୁର। ଏଇଠୁ ଆକ୍ଚୁଆଲି ବିଜୟୱାଡ଼ାରୁ 40 କିଲୋମିଟର। ତାପରେ ମାନେ କେତେ ଆମକୁ କେତେ ଘଣ୍ଟା ଲାଗିଥିଲା, 14, 15 କି 16 ଏମିତି ଲାଗିଥିଲା। ଆଉ ତାପରେ ଆମେ ଏଇଟା ଦେଖନ୍ତୁ ଷ୍ଟେସନ୍। ଘଣ୍ଟେ ଭଳିଆ ଲାଗିଲା ବୋଧେ ଗୁଣ୍ଟୁର ପହଞ୍ଚିବା ପାଇଁ। ତାପରେ ପହଞ୍ଚିକି ଆଉ କିଛି ଭିଡ଼ିଓ କଲିନି ମୁଁ, ମୋର ଏକ୍ଜାମ୍ ଥିଲା।
A few moments later.
ଇ ଜାଗା କଲା ହେଇଛି।
ହୁଁ, ହଁ, ହେଟା।
ଏଇଟା ହିଁ ମାରିଛି ବହୁତ। ଆଉ ଫ୍ରେଣ୍ଡସ୍, ଆମେ ହୋଟେଲ ପହଞ୍ଚିକି କିଛି ଟାଇମ୍ ରେଷ୍ଟ ନେଲା ପରେ ତାପରେ ବ୍ୟାକ୍ ସାଇଡ଼୍ର ଆକ୍ଚୁଆଲି ବେଡ଼୍ର ଲେଦରଟା ଲାଗିନଥିଲା, ତ ଲଗାଇବା ପାଇଁ ଆସିଥିଲେ। ତ ମୁଁ ନା ଗଦିକୁ ଟାଣି ଦେଇଥିଲି ବେଡ଼୍ର, ଯେଉଁ ଜାଣିପାରିଲିନି, ନିଦରେ ଥିଲି, ତ ବସିଦେଲି, ତ ମୋ ମୁଣ୍ଡଟା କେମିତି ବାଜିଗଲା ପୁରା ସେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଏବେ ଆମେ ଯାଉଛୁ ଚେନ୍ନାଇ ମଲ୍ ବୁଲି। ଆମ ଏକ୍ଜାମ୍ ଆଜି ସରିଲା, ତାପରେ ଆମେ ଯାଉଛୁ ବୁଲିବା ପାଇଁ ଆଜି। କାଲି ମର୍ଣ୍ଣିଂରୁ ଆମେ ପଳେଇବୁ ପାହାନ୍ତିଆରୁ। ମୁଁ ଆକ୍ଚୁଆଲି ବିଲକୁଲ ବି ଭିଡ଼ିଓ ବନେଇନି ଏଇ ସେମିଷ୍ଟାରରେ, କାହିଁକିନା ମୋର ଇଚ୍ଛା ହେଉନଥିଲା, ଏକ୍ଜାମ୍ ପାଇଁ ବି ଟେନସନ୍ ଲାଗୁଥିଲା। ତ ମୁଁ ଭାବିଥିଲି ଲାଷ୍ଟ ଦିନ ବନେଇବି ଆଉ ଆମେ ଯେଉଁ ରିଟର୍ନ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଏକ୍ଜାମ୍ କେମିତି ହେଲା, କ'ଣ ସବୁ ଡିଟେଲ୍ସ କହିବି। କାଲି ତ ଆମେ ବାହାରିକି ଯିବୁ, ଏବେ ଆମେ ଯାଉଛୁ ବୁଲିବା ପାଇଁ। ଟିକେ ଯଦି ହେବ ଟିକେ ଟିକେ ଭିଡ଼ିଓ ବନେଇଦେବି ମୁଁ, ଆମେ କୁଆଡ଼େ ଯାଉଛୁ, କ'ଣ କରିବୁ ଦେଖିବା। ଚାଲନ୍ତୁ, ଆପଣମାନେ ବି କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ଏବେ ତ ବହୁତ ଆବାଜ ହେଉଥିବ ଆଜି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛି ଅଟୋରେ।
ଆଉ ଫ୍ରେଣ୍ଡସ୍, ସେଠି ପହଞ୍ଚିଲା ପରେ ଯେଉଁ ସେଲ୍ଫରେ ମୁଣ୍ଡଟା ବାଜି ଯାଇଥିଲା ଫାର୍ଷ୍ଟ ଡେରେ ହିଁ, ଆକ୍ଚୁଆଲି ନ୍ୟୁ ହୋଟେଲ ଥିଲା, ତ ସେଥିପାଇଁ ମୋର ଟିଭିର ଯେଉଁ ସେଲ୍ଫ ଥାଏ ସେଇଠି ବାଜିଥିଲା। ତାପରେ ଆଉ ମଝିରେ ଆଉ ଏକ୍ଜାମ୍ ଥିଲା ମୋର, ଆଉ ମୁଁ କଣ୍ଟିନ୍ୟୁ ଏକ୍ଜାମ୍ ଥିଲା, ତ ବନେଇ ପାରିଲିନି ଭିଡ଼ିଓ, ମାନେ ମୋତେ ଇଚ୍ଛା ବି ହେଲାନି। ତାପରେ ଏକ୍ଜାମ୍ ସରିଲା, ଏଇଟା ଲାଷ୍ଟ ଦିନ। ଆମେ ଆଜି କାଲି ରାତି ପାହାନ୍ତିଆରୁ ପଳେଇବୁ। ତ ଏଇଟା ଚେନ୍ନାଇ ମଲ୍, କୁଆଡ଼େ କୁଆଡ଼େ ଯାଇଥିଲୁ ଟିକେ ବୁଲିବା ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ।
ଟେନସନ୍ ନିଅ। ଆଉ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଚାହା ପିଇବା ପାଇଁ। ସେ ଆଉ କେହି ନିଦ। ଏପଟେ ଇଏ ବସିଛି, ଚାହା ପିଉଛି, ମୋ ଚା ଏଇଠି ଅଛି। ଏଇଟା ତ ଦେଖାଯାଉନି ଚାୟ ବାରି। ଆକ୍ଚୁଆଲି ଏପଟେ ଆମ ହୋଟେଲଟା ଅଛି, ଆଉ ଛୁଆ ଅଲଗା ଛୁଆମାନେ ରହୁଛନ୍ତି, ଆମମାନେ ତ ଅଲଗା ହୋଟେଲରେ ଅଛୁ। ଚାୟ ପାର୍ଟି।
ଆମର ତଲେ ଗୋଟେ ଅଛି ତ ଚନା ଝୋଲ ସାଙ୍ଗେ ଗରମ ଗରମ ଚନା ଝୋଲ, ଆଲୁ ଝୋଲ, ଏଟା ଚନା ବି ଆଲୁ ବି ଏନ୍ତା।
ଚାୟ party.
The next morning.
ଆଉ ଫ୍ରେଣ୍ଡସ୍, ଏଇଟା ଆମେ ତା ପରଦିନ, ମାନେ ସେଦିନ ତ ବୁଲାବୁଲି କଲୁ ରାତିରେ, ତା ମର୍ଣ୍ଣିଂ 3ଟାରୁ ଏଇଟା ଆମେ ବାହାରି ଯାଇଥିଲୁ ହୋଟେଲରୁ, ମାନେ ଗୁଣ୍ଟୁରରୁ ବିଜୟୱାଡ଼ା ଷ୍ଟେସନ୍ ଯିବା ପାଇଁ। ଷ୍ଟେସନ୍ ଯାଇକି ତାପରେ ଆମ ଟ୍ରେନ୍ ଆକ୍ଚୁଆଲି 5ଟା ନା 5:30ରେ ଥିଲା, ତ ଜଲ୍ଦି ଜଲ୍ଦି ସମସ୍ତେ, ଆମେ ରାତି ସାରା ଆଉ ଶୋଇନଥିଲୁ, ମୁଁ ଘଣ୍ଟେ ହିଁ ଶୋଇଥିଲି। ତ 2ଟାରୁ ଆକ୍ଚୁଆଲି ବାହାରି ଯିବାର ଥିଲା, ରେଡ଼ି ହେଇଯାଇଥିଲୁ ସମସ୍ତେ ଫ୍ରେଶ୍ ଫ୍ରାସ୍ ହେଇକି। ଆଉ ଏଇଟା ଦେଖନ୍ତୁ ଗୁଣ୍ଟୁର। ତାପରେ ଆମେ ବସ୍ରେ ଏଇଟା ଯାଉଛୁ ପାହାନ୍ତିଆ। ମସ୍ତ ଲାଗୁଥିଲା, ପବନ ଆସୁଥିଲା। ସେଠି ତ ବହୁତ ଗରମ, କିନ୍ତୁ ପାହାନ୍ତିଆ ପାହାନ୍ତିଆ ବଢ଼ିଆ ଲାଗୁଥିଲା। ତାପରେ ଆମେ ଷ୍ଟେସନ୍ ପହଞ୍ଚି ଯାଇଥିଲୁ।
17256 లింగంపల్లి నరసాపూర్ ఎక్స్ప్రెస్ 1వ నెంబరు ప్లాట్ఫామ్కు వచ్చి ఉన్నది.
ଆଉ ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ରାସ୍ତାରେ ଏଇ ନଦୀଟା ଦେଖନ୍ତୁ, ଗୋଦାବରୀ ନଦୀ, କେତେ ସୁନ୍ଦର ଥିଲା ଭ୍ୟୁ। ତ ଟ୍ରେନ୍ରୁ କାଚରୁ ଝାପ୍ସା ଦେଖାଯାଉଥିଲା ଭିଡ଼ିଓଟା ଆକ୍ଚୁଆଲି।
ଏଟା କଥା ପଡ଼ିଲେ କେନ୍ତା ହେବ?
କହ ତ। ହଁ, ଇ ବି ପଢୁଛେ ନା କେ? ତମେ ଏନ୍ତା ପଡ଼ିଗଲେ କେନ୍ତା ହେବା? କେନ୍ତା ହେବା? କହ ନା, ନାଇଁ କହିବାର ତମେ ଆରୁ। ମିଠୁ ମିଠୁ ଦେଖ। ମିଠୁ ମିଠୁ। ତୁମ ପାଞ୍ଜଳି ଟିକେ ବଜେଇ ଦେଖ, ଛମ୍ ଛମ୍ କରିବ। ଛମ୍ ଛମ୍ କରୁଛେ। ହଁ, କେନ୍ତା କର ଛମ୍ ଛମ୍ କରୁଛେ କରିଦେଖ। ହଁ, हरी जंगल में हूँ रहता। ଏଇଟା ଦେଖ, ମୁଇଁ ଏଇଟା ମୁଇଁ ଧରମି। ଏ ହେଟା ଧରବ, ଏଇଟା ଧରିଛ ତମେ, ମୁଇଁ ଏଇଟା ଧରିଛେ, ପକେଇଦବ ତମେ। ମୁଇଁ ଧରିଛି, ତମେ ଖାଲି ଏନ୍ତା ଏନ୍ତା କର। ଏଇଟା ଫିକି ଦବ ତାହେଲେ। ଏନେ ପୁଛ ତାକ, ହାତ ପୁଛ, ଏନେ ହାତ ପୁଛ, ପୁଛ। ଦଉଛେ ରହ, ବସ ବସ। କେନ୍ତା ଗାଉଛେ? କାଣା ଗାଉଛେ ରେ? କାଁ ବୋଲଛେ? କାଁ ବୋଲଛେ? ତମେ ଦେଖ, କାଁ ବୋଲଛେ ଇ? କାଁ ବୋଲଛେ? ଗାଅ ଗାଅ। ହେ ଆଣ୍ଟି କେ ଦେଖ, ଆଣ୍ଟି କାଁ ବୋଲଛେ? ହାଏ ହାଏ କରିଦିଅ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଏମିତି କୁହ। ଦେଖ, ହ୍ୟାଲୋ ଫ୍ରେଣ୍ଡସ୍, ଭଲସେ କୁହ, ଭଲସେ କୁହ। ହେ ହେଟା ଦେଖିକିରି ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ? ଭିଡ଼ିଓଟାକୁ ଲାଇକ୍ କରିଦେବ, ସେୟାର କରିଦେବ। ଜୋରସେ ଟିକେ କୁହ, ଜୋରସେ ଟିକେ କୁହ, ତାପରେ ମୋବାଇଲ ଦେବି। ସବସ୍କ୍ରାଇବ କରିଦେବ ମୋର ଚ୍ୟାନେଲକୁ, ଟପକାପ କରିଦେବ। ତାପରେ ବାଏ। ଫ୍ଲାଇଂ କିସ୍ ଗୋଟେ ଦେଇଦିଅ, ଫ୍ଲାଇଂ କିସ୍ ଗୋଟେ ଦେଇଦିଅ। ତମେ ହାତରେ ଦିଅ। ଫ୍ଲାଇଂ କିସ୍ ଦିଅ, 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 ହେଟା ଦିଅ। ଚାଟି ପକଉଛ ଯେ। ହାଏ କର ନିନି, ଇଆଡ଼େ ଦେଖ, ହାଏ କର, ହାଏ ହାଏ କରିଦିଅ, ଏନ୍ତା ହାଏ କରିଦିଅ। ଆଉ ହାଏ ଗାଇଜ କର, ଜାଣିଛ? ହଁ, ହାଏ କରିଦିଅ, ହାଏ କରିଦିଅ।
एक केक के इतना सब कुछ बोल रही है, निकल लेना ही बेहतर है।
नहीं नहीं जो नहीं जो फिर ତମ ମମି ହେ ରେ, ଦେଖ ଟିକେ, ମୋ ମା କାଇଁ ସେ ବୋଲଛେ।
ଦୌଡ଼ି ନାଇଁ ଯିବା ଯିବ।
ଦେଇଦିଅ ଟିକେ, ଦେଇଦିଅ।
ଆଉ ଫ୍ରେଣ୍ଡସ୍, ଟ୍ରେନ୍ର ବହୁତ ଟାଇମ୍ର ଜର୍ଣ୍ଣି ପରେ ସନ୍ଧ୍ୟାବେଳେ ଏଇଟା ମାନେ ଆମେ ଟିକେ ମୁଢ଼ି ମିକ୍ସଚର୍ ଖାଉଥିଲୁ, ମୁଢ଼ି ଆଉ ମଟର। ଏପଟେ ସମସ୍ତେ ମୁଢ଼ି ମିକ୍ସଚର୍ ଖାଉଥିଲେ, ଯିଏ ଯାହାର ଯାହା ଖାଉଥିଲେ।
ଆଉ କାଣା ରଖିଛ? ଆଉ କାଣା ରଖିଛ? ଆଉ କାଣା ରଖିଛ? ଆଉ କାଣା ରଖିଛ? ଗୋଟେ ତ ଅଛି।
ଖାଇସାରିଲେ ଦେମେ।
ଆଉ କାଣା ରଖିଛ କହନୁ?
ଚକୋଲେଟ ଖାଇସାରିଲେ ଦେମେ ମୁଇଁ।
ଏ ଆଉ କାଣା ଖାବାର ରଖିଛ? ଫାଡ଼ି ଦିଅ।
ଖାଇବୁ ଆମେ। ନିଅ।
ଫାଡ଼ି ଦେବେ, ଫାଡ଼ି ଦେବେ, ଦିଅ। ଆଉ କାଣା ରଖିଛ ଖାଇବାଟା? ହଁ, ହାଇ କରିଦିଅ ଟିକେ। ଦେଖ, ଇଆଡ଼େ ଦେଖ। ଫାଡ଼ି ପଡ଼ିଯିବ, ପଡ଼ିଯିବ ରେ। ଖାଅ, କେନ୍ତା ଲାଗୁଛେ? କେନ୍ତା ଲାଗଲା? କେନ୍ତା ଲାଗଲା? କେନ୍ତା ଲାଗଲା?
ପଡ଼ିବା, ପଡ଼ିଯିବା। ଏଇଟା ପୁରା ଖାଇଦିଅ।
କେନ୍ତା ଲାଗଲା? କେନ୍ତା ଲାଗଲା ଚକୋଲେଟ୍? ନାଇଁ କହୁଛ ଯେ। ଇମି ଇମି କେ ଆମ ନିନି ଇମି ଇମି ବୋଲସି। ଚକୋଲେଟ୍ କେନ୍ତା ଲାଗଲା ନିନି? ସେ ପୁରା ସେଟ୍ ହେଇଯାଇଛି ଏମାନଙ୍କର ସାଙ୍ଗେ। ଦେଖ, ଚକୋଲେଟ୍ କେନ୍ତା ଲାଗୁଛି କୁହ।
ନାଇଁ କହେ କିଛି।
ଆଉ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ମୁଁ ଶୋଇପଡ଼ିଥିଲି ଖାଇସାରିଲା ପରେ, ମାନେ ଖାଇସାରିଲା ପରେ ଟିକେ ସନ୍ଧ୍ୟାବେଳେ ବି ପୁଣି ଶୋଇପଡ଼ିଥିଲି। ଆଉ ତାପରେ ଆମେ ଆକ୍ଚୁଆଲି 8ଟାରେ ଓହ୍ଲେଇବାର ଅଛି କେସିଙ୍ଗାରେ, ତ ଆମ ଷ୍ଟେସନଟା ଆସିବା ମାନେ ଆଉ କମ୍ ଟାଇମ୍ ଥିଲା, ତ ଏଇଟା ଆମେ ବସି ଯାଇଥିଲୁ ଓହ୍ଲେଇବୁ ବୋଲି। ଏଇଟା ମୋ ସାଙ୍ଗ କଥା ହେଉଛି ଫୋନ୍ରେ। ତାପରେ ଏ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍।